ତୁ କିଏ ବେ? ସାର୍ ଦେଖନ୍ତୁ।
ପୋଲିସ ଡାହାଣୀ, ଓକିଲ ଗୁଣିଆ। ଗୋଟେପଟେ ପୋଲିସ ଲଗାଇ କାର୍ଯ୍ୟାନୁଷ୍ଠାନ ନେଲେ, ଅନ୍ୟପଟେ ଓକିଲ ଲଗାଇ ଜାମିନ କରାଇଲେ, ଲୋକଙ୍କୁ ଭୁଆଁ ବୁଲାଇଲେ, ବାହୁବଳୀ ନେତାଙ୍କୁ ସୁରକ୍ଷା ଦେଲେ। ବିଜେଡି ସରକାରଙ୍କ ଏହି ଡାହାଣୀ ଗୁଣିଆ ଖେଳ ଏବେ ବେଶ୍ ଚର୍ଚ୍ଚାରେ। ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ପାଇଁ ବିଜେଡି ସରକାର ଏଭଳି ଦୋମୁହାଁ ନୀତି ଆପଣାଇଛନ୍ତି। ଏଠି ବିଜେଡି ପ୍ରମାଣିତ କରିଦେଇଛି ଯେ ଲୋକଙ୍କ ଉପରେ ଯେତେ ଅତ୍ୟାଚାର କଲେ, ହତ୍ୟା ବି କରିଦେଲେ, ସେ ଆଇନ ନୁହେଁ, ତାଙ୍କ ନେତାକୁ କେବଳ ସୁରକ୍ଷା ଦେବ। ସେଥିପାଇଁ ବେଶ ଭଲ ନାଟକଟିଏ ମଧ୍ୟ ଚିତ୍ରଣ କରାଯାଇଛି। ଏହି ପ୍ରଶାସନିକ ଓ ରାଜନୈତିକ ନାଟକ ଭିତରକୁ ଲୋକମାନେ ସିନା ପଶି ପାରୁନାହାନ୍ତି, କିନ୍ତୁ ଅନେକ ସଚେତନ ନାଗରିକ ବିଜେଡିର ଏଭଳି କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଲେଣି। ଏପରିକି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା ଉପରେ ବି ପ୍ରଶ୍ନ ଆସିପାରେ। ଆମେ ବର୍ତ୍ତମାନ ଟିକିଏ କିଛି ପୂର୍ବକୁ ଚାଲିଯିବା। ପ୍ରଶାନ୍ତ ଜଗଦେବ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଯେ ବିଜେପି ନେତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ସେ ପୁଣି ବିଚ୍ ରାସ୍ତାରେ। ସେ ଅପରାଧ ହୁଏତ ସାବ୍ୟସ୍ତ ହୋଇନପାରେ, କିନ୍ତୁ ଘଟଣା ସତ ଥିଲା ବୋଲି ବିଜେପି ଅଭିଯୋଗ କରିଥିଲା। ସେ ଘଟଣା ଏବେ ବି ପୋଲିସ ଓ କୋର୍ଟ ଭିତରେ ରହିଛି। ଏହା ସହ ସେ ଷ୍ଟେଜ ଉପରେ ଗାଳି ଦେବା ଅଭ୍ୟାସ ତାଙ୍କର ଅନେକ ରହିଛି। ସବୁ କ୍ଷେତ୍ରରେ ନବୀନଙ୍କୁ ହିଁ ଲୋକ ନିନ୍ଦା କରୁଥିଲେ। ତାପରେ ତାଙ୍କ ଦୌରାତ୍ମ୍ୟ କମିଲାନି, କାରଣ ବିଜେଡି ତାଙ୍କ ଉପରେ କୌଣସି ପଦକ୍ଷେପ ନେଲା ନାହିଁ। ପଞ୍ଚାୟତ ନିର୍ବାଚନ ବେଳେ ଆରମ୍ଭ କରିଦେଲେ ଗୁଣ୍ଡାଗିରି। ଠିକାଦାରଙ୍କ ଗାଡ଼ି ନେଇ ହଠାତ୍ ଭିଡ଼ ଭିତରକୁ ପଶିଗଲେ। ଲୋକେ ଅଟକାଇବା ବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଦେଲେ। ଜଣଙ୍କ ଜୀବନ ତ ଗଲା, ଅନେକ ପୋଲିସ ବି ଆହତ ହେଲେ। ଏସବୁ କାରନାମା କରିବା ପରେ ରାଜ୍ୟ ସାରା ବିଜେଡି ଓ ପ୍ରଶାନ୍ତ ଜଗଦେବଙ୍କୁ ଛି ଛି କରାଗଲା। ନବୀନଙ୍କୁ ମଧ୍ୟ ଲୋକେ ଛାଡ଼ିଲେନି। ଏହା ବିଜେଡିର ତଥାକଥିତ ନେତାଙ୍କୁ ଭାରି ବାଧିଲା। ରାଗିଗଲେ ବିଜେଡି ସୁପ୍ରିମୋ। ତାପରେ ପ୍ରଶାନ୍ତଙ୍କୁ ଦଳରୁ ବିଦା କରାଗଲା। ସେତେବେଳେ ବି ତାଙ୍କ ଦଳର ନେତାମାନେ କହିଲେ, ଏଟା କେବଳ ଦଳର ଆଇୱାସ୍। କିନ୍ତୁ ବିଜେଡିର ଅନେକ ସମର୍ଥକ ବିଜେଡି ମୁଖିଆଙ୍କୁ ପ୍ରଶଂସାରେ ପୋତି ପକାଇଲେ ଯେ ସେ ପଦକ୍ଷେପ ନେଇଛନ୍ତି। ପୋଲିସକୁ ବି ଲଗାଇ ଆରେଷ୍ଟ କଲେ, ଜେଲକୁ ବି ପଠାଇଦେଲେ, ତାଙ୍କୁ ଜାମିନ ବି ମିଳିଲାନି। ଏବେ ଲୋକେ ଭୁଲିଗଲେଣି ସେ ଘଟଣା। ହେଲେ ଏହାରି ଭିତରେ ହଠାତ୍ ପ୍ରଶାନ୍ତ ଜଗଦେବଙ୍କ ଜାମିନ ପ୍ରସଙ୍ଗ ଉଠିଲା ସୁପ୍ରିମକୋର୍ଟରେ। ଆଉ ପ୍ରଶାନ୍ତଙ୍କ ସପକ୍ଷରେ ଓକିଲାତି କଲେ ବିଜେଡି ନେତା ପିନାକୀ ମିଶ୍ର। ତାଙ୍କ ବିରୁଦ୍ଧରେ ଥିବା ସରକାରୀ ଓକିଲ ବି ପରୋକ୍ଷରେ ବେଶ ସାହାଯ୍ୟ କଲେ। କୋର୍ଟରେ କହିଲେ, ଏଭଳି ଜଣେ ଅଭିଯୁକ୍ତଙ୍କୁ ଜାମିନ ଦିଆଯିବା ଆବଶ୍ୟକ ନୁହେଁ। ଯଦି ଜାମିନରେ ଯିବେ, ତେବେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବାକୁ ବାରଣ କରାଯାଉ। ଏତିକି କହିବା ଦ୍ୱାରା ସରକାର ଯେ ଜାମିନ କରାଇବା ପାଇଁ ଚାହୁଁଛନ୍ତି, ତାହା ପ୍ରମାଣିତ ହୋଇଗଲା। ତାପରେ ପିନାକୀଙ୍କ ବାକ୍ଚାତୁରୀ କାମ କଲା। ସରକାରୀ ଓକିଲଙ୍କ ପରୋକ୍ଷରେ ସମର୍ଥନ ଓ ପିନାକୀଙ୍କ ବାକ୍ଚାତୁରୀରେ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ଏପଟେ ଡାହାଣୀ ହୋଇ ଲାଗିଲେ, ସେପଟେ ଗୁଣିଆ ହୋଇ ଝାଡ଼ିଲେ। ଲୋକେ ଏକଥା ଭୁଲି ଯାଇଥିବାରୁ ଏକଥା ଚର୍ଚ୍ଚାକୁ ଆସିପାରିଲା ନାହିଁ। କିନ୍ତୁ ବିଜେଡି ଭିତରେ ଏହା ଚର୍ଚ୍ଚା ହେଉଛି, କାହିଁକି ପ୍ରଶାନ୍ତଙ୍କ ପ୍ରତି ଏତେ ଦୁର୍ବଳତା? ପ୍ରଶାନ୍ତ ଜଗଦେବ କ'ଣ ବିଜେଡିର ଏତେ ପ୍ରିୟ ନେତା ଯେ ତାଙ୍କ ପାଇଁ ସରକାରୀ ଦଳ ଏତେ ଆସକ୍ତ ହୋଇପଡ଼ିଛି? କ'ଣ ରହିଛି ଏହା ପଛରେ କାରଣ? ପ୍ରଶାନ୍ତ କିଛି ରହସ୍ୟ ଜାଣିଛନ୍ତି କି? ଦଳ ପାଇଁ ସେ ପାଣ୍ଠି ବ୍ୟବସ୍ଥା କରୁଛନ୍ତି ନା ତାଙ୍କର ଆଉ କିଛି ଅବଦାନ ରହିଛି? ବିଜେଡିର କୌଣସି ପୁରୁଖାଙ୍କ ପ୍ରତି ତାଙ୍କର ଥିବା ଆନୁଗତ୍ୟକୁ ଦେଖି ଏହି ପୁରସ୍କାର ଦିଆଯାଉଛି କି? ଏଭଳି ପ୍ରଶ୍ନ ଏବେ ଧୀରେ ଧୀରେ ବିଜେଡି ଉପରକୁ ଉଠିଲାଣି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।